ଚର୍ଚ୍ଚାରେ ଦୁଇ କାଉଡ଼ିଆ। କଲିକତା ବାବୁଘାଟ ଗଙ୍ଗା ନଦୀରୁ ପାଣି ଉଠାଇ 405 କିଲୋମିଟର ଚାଲିଲା ପରେ ଆଜି ପହଞ୍ଚିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବୀରଭଦ୍ରେଶ୍ୱର ମନ୍ଦିର ପୀଠରେ। ଜଳାଭିଷେକ କରିଛନ୍ତି ଆଉ ନିଜ ମନସ୍କାମନା ପୂରଣ ହେବ ବୋଲି ବିଶ୍ୱାସ ରଖିଛନ୍ତି। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଅଞ୍ଚଳର ଦୁଇ କାଉଡ଼ିଆ ଗତ 14 ଦିନ ପୂର୍ବରୁ କଲିକତା ବାବୁଘାଟକୁ ଯାଇ ଗଙ୍ଗା ନଦୀରୁ ପାଣି ଉଠାଇଥିଲେ ଆଉ ସେଠାରୁ ଦିନ ରାତି ଚାଲି ଚାଲି ଆଜି ଆସି ପହଞ୍ଚିଛନ୍ତି। ଦୀର୍ଘ 14 ଦିନ ଯାତ୍ରା ପରେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠରେ ପହଞ୍ଚି ଜଳାଭିଷେକ କରିଛନ୍ତି।
ମନୋଜ କୁମାର ଜେନା। କଲିକତାର ବାବୁଘାଟରୁ ଯାଇଥିଲୁ, ଦୀର୍ଘ 14 ଦିନ ହେଲା ଯାଇଥିଲୁ। 29 ତାରିଖରେ ଏଠୁ ଛାଡ଼ିଥିଲୁ ଘର। 30 ସେ 29 ତାରିଖ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଦିନ ପାଣି ଉଠେଇଥିଲୁ ଏବଂ ସେ 17 ବର୍ଷର ମୋର ଥିଲା ଗୋଟେ ମାନସିକ।
ଏତେ ବାଟ ଚାଲିକି ଆସିଲେ, ଭୟ ଲାଗିଲାନି କୋଉଠି?
ନା ନା ନା, ସିଏ ହେଉଛି ଠାକୁରଙ୍କ ଆଶୀର୍ବାଦ।
ଗୋଡ଼ ହାତ ଗଣ୍ଡିଆ ହେବା କି?
ହଁ, ସେ ହେଇଛି କେବଳ ଖାଲି ଠାକୁରଙ୍କ ଆଶୀର୍ବାଦ ପାଇଁ ଆମେ ସେଠୁ ଏଠିକି ପାଣି ଆଣିବାକୁ ସମ୍ଭବ ହେଲା। କାହିଁକିନା ସେଇ ଆଶୀର୍ବାଦ ନଥିଲେ କେବେ ହେଲେ କେହି ପାଣି ଆଣିପାରିବେ ନାହିଁ, ଏ ସାହସ ମଧ୍ୟ କରିବେନି। ମୁଁ ଦେଖିଲି ଆମର ଏଇ ଯେଉଁ ଈଶ୍ୱରଙ୍କର ଭଗବାନ ଯେଉଁ ଆମର ଶ୍ରୀ ଶ୍ରୀ ଭଦ୍ରେଶ୍ୱର ଏତେ ବିଖ୍ୟାତ ଏବଂ ଏମିତି ସେ ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ଏତେ ସୁଦୂର ଯାଇଥିଲି ଏବଂ ସେମାନଙ୍କୁ, ଆମ ଭଗବାନଙ୍କୁ, ଆମ ଦେବତାଙ୍କୁ ଦେଖେଇଥିଲି, ଫଟୋ ମଧ୍ୟ ଦେଖେଇଥିଲି। ସେ ପଚାରିଥିଲେ, ମୋଠୁ ମଧ୍ୟ ବାଇଟ୍ ନେଇଥିଲେ। ହଁ, ବାଇଟ୍ ବି ମଧ୍ୟ ନେଇଛନ୍ତି ତାଙ୍କର ନ୍ୟୁଜ୍ ଚ୍ୟାନେଲ୍ ବାଲା, ଟିଭି ବାଲା ବହୁତ। ରାତିରେ ଆମେ 10ଟା ପର୍ଯ୍ୟନ୍ତ ଚାଲୁ, ଦିନରେ ଖରା ହେଲେ ବନ୍ଦ କରିଦେଉ, ନାହିଁ ତ ବର୍ଷା ହେଲେ ଆମେ ସେମିତି କଣ୍ଟିନ୍ୟୁ ଚାଲିଥାଉ। 24 ଘଣ୍ଟାରେ ମିନିମମ୍ 14 ଘଣ୍ଟାରୁ 18 ଘଣ୍ଟା ଆମେ ଚାଲିଥିଲୁ। ଆଉ ତା ଦେହରେ ବହୁତ ବାଧାବିଘ୍ନ ମଧ୍ୟ ଆଇଥିଲା। ସେଗୁଡ଼ାକ ସବୁ ଆମେ ଦୁଇ ଜଣ ତାକୁ ସୁଚାରୁ ରୂପେ ପାଳନ କରିଥିଲୁ, କାହିଁକିନା ପୂର୍ଣ୍ଣ ବିଶ୍ୱାସ ଥିଲା ଭଗବାନ ଶ୍ରୀ ଭଦ୍ରେଶ୍ୱରଙ୍କ ଉପରେ। ତାଙ୍କର ବିଶ୍ୱାସ ଆଉ ସେ ତାଙ୍କ ଉପରେ ଆମର ଯେଉଁ ବିଶ୍ୱାସ ଅଛି, ସେଥିପାଇଁ ଆମେ ଢାଳି ପାରିଛୁ। ଆମେ ସାମାନ୍ୟ ଛାର ମଣିଷ, ତେଣୁ ସେ ତାଙ୍କରି ଆଶୀର୍ବାଦରୁ ସବୁକିଛି ସମ୍ଭବ।
405 ଥିଲା।
କେତେ ଦିନ ଧରି ଯାତ୍ରା କଲେ?
13 ଦିନ ଧରି।
କଷ୍ଟ ଯନ୍ତ୍ରଣା କି ଚାଲି ଆସି?
କିଛି ଜଣା ପଡ଼ିନି। ସେ ସବୁ ସେ ପ୍ରଭୁଙ୍କର ଇଚ୍ଛାରୁ।
ହଁ, ସେମାନେ ତ ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ ଦ୍ୱିତୀୟ ସୋମବାର ଦିନ ଜଳାଭିଷେକ କରିବା ପାଇଁ ଭଦ୍ରେଶ୍ୱରଙ୍କ ପାଖରେ। ତେଣୁ ସେ ବାବୁଘାଟ କଲିକତାରୁ ପାଣି, ସେଠି ଜଣେ ଓଡ଼ିଆ ପୂଜକ ପୂଜା କରି ନିଷ୍ଠାର ସହିତ ଠାକୁରଙ୍କୁ ଧ୍ୟାନ କରି ଭଦ୍ରେଶ୍ୱରଙ୍କୁ ସେଠି ପାଣି ଉଠେଇଲେ ଏବଂ ଯାତ୍ରା ଆରମ୍ଭ କଲେ। ଆପଣଙ୍କର ଓଡ଼ିଶା ବର୍ଡ଼ର ଜଳେଶ୍ୱର ପର୍ଯ୍ୟନ୍ତ ସେମାନେ କିଛି ମାନେ ଅନ୍ନ ଭୋଜନ କରିନାହାନ୍ତି। ସେମାନେ ଏଇ ଚାହା ବିସ୍କୁଟ ଖାଇକି ଆସିଲେ। କାରଣ ଜଗନ୍ନାଥ ଏଇ ଯେଉଁ ଆମର କଲିକତା ୱେଷ୍ଟବେଙ୍ଗଲ ଭିତରେ ଯେତେ ମନ୍ଦିର ସବୁ କାଳୀ ମନ୍ଦିର, ସେଠି ଆମିଷ ଭୋଗ କରାଯାଏ। ତେଣୁ ଏ ତ କାଷ୍ଟାରେ ଆସିବେ, ତେଣୁ ସେଠି ଆଉ କିଛି ଭୋଜନ କଲେନି। ଜଳେଶ୍ୱରରେ ଆମେ ଯାଇ ପହଞ୍ଚିଲୁ। ଆମକୁ ଦେଖି ସେ ତାଙ୍କ ଭିତରେ ଗୋଟେ ନୂତନ ଆଶା ସଞ୍ଚାର ହେଲା, ଯାହା ହଉ ଆମ ଗାଁ ଲୋକ ଆସିଛନ୍ତି। ତାଙ୍କୁ ଆମେ ଜଳେଶ୍ୱରରେ ଭେଟିଛୁ। ତାଙ୍କୁ ଆମେ ଆପଣଙ୍କର ଖନ୍ତାପଡ଼ା ଥାନା ପାଖରେ ସେଠି ମଧ୍ୟ ଦେଖା କଲୁ। ଆଉ ସୋର ଭଣ୍ଡାରୀ ପୋଖରୀ, ଏମିତି ଆମ ଗାଁର ଆମେ ଅନେକ ପିଲା ଯାଇକି ତାଙ୍କୁ ଦେଖା କରି ତାଙ୍କ ମନରେ ସାହସ ବାନ୍ଧି ତାଙ୍କୁ ଭଦ୍ରେଶ୍ୱର ପର୍ଯ୍ୟନ୍ତ ଆଣିଲେ। ଯାହା ହଉ, ସେ ସେଥିରେ ସଫଳ ହେଇଛନ୍ତି। ମୁଁ ବୀରଭଦ୍ରେଶ୍ୱରଙ୍କୁ ଧନ୍ୟବାଦ ଦେବି। ତାଙ୍କ ମନ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ସେ ତାଙ୍କୁ ପୂରଣ କଲେ।